ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମେଥି ପରଟା। ତ ସେଥିପାଇଁ ମୁଁ 2 ବିଡ଼ା ମେଥି ଶାଗ ନେଇଛି। ତା'ର ଡାଙ୍ଗ ଗୁଡ଼ିକୁ କାଢ଼ି ଖାଲି ପତ୍ର ଗୁଡ଼ା ବାଛି ନେଲି ଆଉ ତାକୁ ଭଲସେ ଧୋଇ ନେଲି। ତାପରେ ଆମେ ତାକୁ ଟିକ୍ ଟିକ୍ କରି କାଟି ନେବା। ତ ଏଠି ମୁଁ ଦେଖନ୍ତୁ, ଏଇ ଚାମଚରେ 2.5 ଚାମଚ ନେଇଛି ଅଟା। ତାପରେ ମୁଁ ସେଥିରେ 1 ଚାମଚ ବେସନ ଆଡ଼୍ କରିବି। ବେସନ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିବି 1 ଟିସ୍ପୁନ୍ ଜିରା, ତାପରେ ସେଥିରେ ଆଡ଼୍ କରିବି 1 ଟିସ୍ପୁନ୍ ଜୁଆଣି। ଜୁଆଣିକୁ ମୁଁ ଏଠି ଭାଜିକି ନେଇଛି। ତାକୁ ଏମିତି ଭାଜିକି ହାତରେ ଗୁଣ୍ଡ କରିକି ପକାଇବେ। ଜୁଆଣି ପକାଇଲେ ମେଥି ପରଟାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସେ, ଭଲ ଲାଗେ। ତାପରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଗ୍ରୀନ୍ ଚିଲି, ତ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ରସୁଣ ପେଷ୍ଟ ବି ଆପଣ ନେଇପାରିବେ। ଏସବୁକୁ ଆସ୍ତେ ଆସ୍ତେ ମିଶାଇବା। ତ ଦେଖନ୍ତୁ, ମୁଁ ମିଶାଇ ଦେଲିଣି, ମୋର ଗୋଟେ ଡୋ ତିଆରି ହେଇଗଲାଣି। ପ୍ରଥମେ ସବୁ ମିଶାଇବା। ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ, କାରଣ ଆମେ ଏଥିରେ ମେଥି ପତ୍ର ପକାଇଛେ, ପାଣି ଛାଡ଼ିବ ସେ। ତାକୁ ଏମିତି ଗୋଟେ ଡୋ ପ୍ରସ୍ତୁତ କରିବା। ତାପରେ ହାତରେ କିଛି ରିଫାଇନ୍ ଅଏଲ୍ ନେବା। ରିଫାଇନ୍ ଅଏଲ୍ ନେଇସାରିଲା ପରେ ଆମେ ଏମିତି ପୁଣି ଆଉଥରେ ଚକୁଟିବା। ଦେଖନ୍ତୁ, ଡୋ ମୋର ପୁରା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ 10ରୁ 15 ମିନିଟ୍ ପାଇଁ କଭର୍ କରିକି ରଖିନେବା। 10-15 ମିନିଟ୍ ପରେ ଆମେ ଛୋଟ ଛୋଟ ଗୋଳା କରି ପରଟା ବନେଇବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ପରଟା ମୁଁ ବେଲି ସାରିଲିଣି। ତାୱାରେ ତାକୁ ରିଫାଇନ୍ ଅଏଲ୍ ଦେଇ ସେକି ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଥି ପରଟା ମୋର ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ବହୁତ ହି ନରମ ବି ହେଇଛି, ସଫ୍ଟ ହେଇଛି ବହୁତ। ତ ଆକୁ ଆପଣ ଭେଣ୍ଡି ଭଜା ସହିତ ଖାଇପାରିବେ, ଆଉ ଚଟଣି ସହିତ ବି ଖାଇପାରିବେ, ଦହି ସହିତ ବି ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର ଏ ମେଥି ପରଟା ରେସିପି। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା,